ବିଜେପି ଯୁବ ମୋର୍ଚ୍ଚାଙ୍କୁ ଭୁବନେଶ୍ୱରରେ ପୋଲିସ ମାଡ଼, ପ୍ରତିବାଦରେ କାଶୀନଗରରେ ଏତଲା। ବିଜେପି ଯୁବ ମୋର୍ଚ୍ଚା କାଶୀନଗର ଟାଉନ ବିଜେପି ପକ୍ଷରୁ ଡିସିପି ଓ କମିଶନରେଟ୍ ପୋଲିସ ବିରୋଧରେ ଏତଲା ଦେଇଛି। ସୂଚନା ମୁତାବକ, ରାଜ୍ୟ ବିଜେପିର ଡାକରା କ୍ରମେ 314 ବ୍ଲକରେ ଥିବା ବିଭିନ୍ନ ପୋଲିସ ଥାନାରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାଙ୍କୁ ଲୟର ପିଏମ୍ଜି ଛକରେ ପୋଲିସ ଅମାନୁଷିକ ଭାବେ ମାଡ଼ ମାରିବା, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ବିରୋଧରେ କାଶୀନଗର ବିଜେପି ଆଜି କାଶୀନଗର ଥାନାରେ ଅଭିଯୋଗ ଦେଇଛି। ଟାଉନ ସଭାପତି ଭି ଚଲାପତି ରାଓ, ଜିଲ୍ଲା ଉପସଭାପତି ଶ୍ରୀ କରିକନା ମୁକୁନ୍ଦ ରାଓ, ଆର୍ ନାରାୟଣ ରାଓ, ପ୍ରଶାନ୍ତ ସାହୁ, କନ୍ୟାକୁମାରୀ ସାହୁଙ୍କ ନେତୃତ୍ୱରେ ବହୁ ଦଳୀୟ କର୍ମୀ ଥାନାରେ ପହଞ୍ଚିଥିଲେ, ଏଏସ୍ଆଇଙ୍କୁ ପ୍ରଦାନ କରିଥିଲେ। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।